ଅନାସ୍ଥା ପରେ ତ ଭୋଟ ହେବାର, ଯିଏ ହେଲେ ଗୋଟେ ସରପଞ୍ଚ ଦାୟିତ୍ୱ ରହିବା ଦରକାର ନା। ଆମ ଗାଁରେ ସରପଞ୍ଚ କିଏ ଆମେ ତ ଜାଣିନୁ ଏପର୍ଯ୍ୟନ୍ତ ସରପଞ୍ଚ କିଏ ନା। ଯଦି ଅନାସ୍ଥାରେ କାଢ଼ିଲ ଠିକ୍ ଅଛି, କାଢ଼, ସେ କାମ କରିପାରିଲେନି ତମେ କାଢ଼ିଲ, ତମେ ତ ଆଉ ବେଟର ଲୋକ ଆଣିକିରି କାମ କରିବାର ଥିଲା ନା। ଯଦି କାଢ଼ିଲ, ଇଲେକ୍ସନ କରିଥାନ୍ତ, ଆଉ ଜଣଙ୍କୁ ସରପଞ୍ଚ ଗାଦିରେ ବସେଇଥାନ୍ତ, ତା ବି କିଛି ଏବେ ବନ୍ଦ ହେଇପାରିଲାନି। ଏଇଟା ବୁଲିକି ଦେଖ, ବାଲିସାହି ପଞ୍ଚାୟତରେ ଯୋଉ ଯୋଉ ଅଛି, ଡଙ୍ଗରି ଗାଁକୁ ଯାଅ, ଏଠି ବାଲିସାହିରେ ବୁଲ, ଗୋଟେ କିଛି ଡେଭଲପମେଣ୍ଟ ନାହିଁ, କିଛି ନାହିଁ। ଯେହେତୁ ଚାଷୀମାନଙ୍କର ନାଳ ସଫା ହେଲେ କାଲି ସକାଳୁ ଧାନ ମିଳିବ, ଯେଉଁଟା ଖାଇବା ପାଇଁ ମିଳିବ, ସେଇଟା ବି ଆଜି ବନ୍ଦ ହେଇପାରୁନି। ଲୋକ ଗୋଟେ ରଖ, ତମେ ତ ତାହା ବି କଲନି। ଗୋଟେ ଇଲେକ୍ସନ କରିକି ତ ଗୋଟେ ନୂଆ ଲୋକକୁ ରଖିବାର ଥିଲା, ସେଟା ବି କଲନି। ଦୁଃଖ ବହୁତ ଲୋକ କଲେ ପଞ୍ଚାୟତ ପାଇଁ ଏଇଟା ଗୋଟେ ମାନେ ଦୁଃଖଦୀୟ ଘଟଣା। ଗଞ୍ଜାମରେ ତ 10 8ଟା ଜାଗା ଏମିତି ହେଇଛି, 10 8ଟା ଜାଗା ଗଞ୍ଜାମରେ। ତମେ ଦେଖ ଅନାସ୍ଥାରେ ଆମର ଏ ପାଖ ଗାଁ କ'ଣ ଗୋଟେ କହୁଛନ୍ତି, ସେଇଟା ବି ସେମିତି, ସେଇଠି ସବୁ ଜାଗାରେ ଅନାସ୍ଥାରେ କାଢ଼ି ଦେଇଛନ୍ତି, କିନ୍ତୁ କୋଉଠି ଜାଗାରେ ବି ସରପଞ୍ଚ ନାହିଁ। ଦୁର୍ଗା ମାଧବ ପଣ୍ଡା, ବାଲି ଗ୍ରାମ ବାଲିଛାଇ। ପଞ୍ଚାୟତର ଅବସ୍ଥା ତ ନାଇଁ ଯେ ଘଟଣା ଘଟୁଛି, ଆଉ କହିଲେ ତ ବହୁତ ଜିନିଷ ଅଛି କହିହେବ। ପଞ୍ଚାୟତର ବହୁତ ଜିନିଷ ଅଛି, ଚାଷୀଠୁ ଧରିକିରି ଯେ ଲୋକର ସମସ୍ୟା, ଭତ୍ତାଠୁ ଧରିକିରି ଯେ ସରପଞ୍ଚଠୁ ଧରିକିରି ଦୁନିଆ ସମସ୍ୟା ତା ଭିତରେ ଅଛି, କିନ୍ତୁ କିଏ ବୁଝିବାକୁ ନାହିଁ। ଗୋଟେ ସରପଞ୍ଚକୁ ଦାୟିତ୍ୱ ଦିଆହେଇଛି, ସିଏ ବହୁତ ବୟସ୍କ ଲୋକ, ତାଙ୍କର ବି ପ୍ରାୟ ଗୋଟେ 10 କି 20ଟା ବେମାର, ତାଙ୍କେ ବି କେତେବେଳେ ପଞ୍ଚାୟତ ଘର ଖୋଲିକିରି ରହିବାକୁ ଟାଇମ୍ ନାହିଁ। ଯେତେବେଳେ ଦେଖିବ ପଞ୍ଚାୟତ ଘର ତାଲା ପଡ଼ିଥାଉଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରୁନି। ଯେହେତୁ ଯେଉଁଟା ମାଟି ପଡ଼ିଆ ଜାଗାରେ ଗୋଟେ ଜେସିବିଟା ଆଇଲେ ଚାଷୀମାନେ ଉପକୃତ ହେବେ, ନାଳ ନର୍ଦ୍ଦମା ଯେଉଁଟାକି ସଫା ହେଇପାରିବ, ସେଇଟା ବି କିଛି ହେଇପାରୁନି। ଅନାସ୍ଥା ପରେ ତ ଭୋଟ ହେବାର, ଯିଏ ହେଲେ ଗୋଟେ ସରପଞ୍ଚ ଦାୟିତ୍ୱ ରହିବା ଦରକାର ନା। ଆମ ଗାଁରେ ସରପଞ୍ଚ କିଏ ଆମେ ତ ଜାଣିନୁ ଏପର୍ଯ୍ୟନ୍ତ ସରପଞ୍ଚ କିଏ ନା। ତ ତାକୁ ତ ଅନାସ୍ଥାରେ କାଢ଼ିଦେଲେ, ତାକୁ ତ କରିକିରି କାଢ଼ିଦେଲେ ନା ଅନାସ୍ଥା କରିକିରି। ସିଏ ଏବେ କ'ଣ ଅସୁବିଧା ହେଇଥିଲା କି? ସିଏ ତ ଥିଲା ନା ବାଲିସାହି ପଞ୍ଚାୟତ ଲୋକ ନା, ସିଏ ବାହାର ଲୋକ ନାହିଁ ନା, ସିଏ ତ ରହିଥା ନା। ଯଦି ଅନାସ୍ଥାରେ କାଢ଼ିଲ ଠିକ୍ ଅଛି, କାଢ଼, ସେ କାମ କରିପାରିଲେନି ତମେ କାଢ଼ିଲ, ତମେ ତା ବେଟର ଲୋକ ଆଣିକିରି କାମ କରିବାର ଥିଲା ନା। ତମେ ତ ଆଣିକି ରଖିଲ ଗୋଟେ ଲୋକ କି, ଯେହେତୁ ପଞ୍ଚାୟତ ଘରେ ତାଲା ପଡ଼ିଥାଉଛି ଯେତେବେଳେ ଗଲେ ହେଲେ, କିନ୍ତୁ ପଞ୍ଚାୟତ ଘରେ କିଏ ଗୋଟେ ଲୋକ ନାହିଁ। ଆଉ ତମେ କାହିଁ ଅନାସ୍ଥାରେ କାଢ଼ିକିରି କ'ଣ ଫାଇଦା? କିଛି ଫାଇଦା ନାହିଁ। ଗାଁ ଯଦି କାଢ଼ିଲ, ଇଲେକ୍ସନ କରିଥାନ୍ତ, ଆଉ ଜଣଙ୍କୁ ସରପଞ୍ଚ ଗାଦିରେ ବସେଇଥାନ୍ତ, ତା ବି କିଛି ଏବେ ବନ୍ଦ ହେଇପାରିଲାନି। ବିନାଶ ବିନାଶ ହିଁ, ଟୋପାଡ଼େ ପାଣି ନାହିଁ, ସୋଲ ନାହିଁ, ମାଟି କଟେ ବାଡ଼ି ନାହିଁ। ଯାଅ ପୁରା ତମେ ଏରିଆଟା ବୁଲିକି ଦେଖ, ବାଲିସାହି ପଞ୍ଚାୟତରେ ଯୋଉ ଯୋଉ ଅଛି, ଡଙ୍ଗରି ଗାଁକୁ ଯାଅ, ଏଠି ବାଲିସାହିରେ ବୁଲ, ଗୋଟେ କିଛି ଡେଭଲପମେଣ୍ଟ ନାହିଁ, କିଛି ନାହିଁ। ଯେହେତୁ ଚାଷୀମାନଙ୍କର ନାଳ ସଫା ହେଲେ କାଲି ସକାଳୁ ଧାନ ମିଳିବ, ଯେଉଁଟା ଖାଇବା ପାଇଁ ମିଳିବ, ସେଇଟା ବି ଆଜି ବନ୍ଦ ହେଇପାରୁନି। ବହୁତ ବହୁତ ଦୁଃଖ ଲାଗେ। ଭଲ ଲୋକ ଗୋଟେ କାଢ଼ିଦେଲ ପଞ୍ଚାୟତର ଲକ୍ଷ୍ୟ, ଯଦି କାଢ଼ିଲ ଭଲ ଲୋକ ଗୋଟେ ରଖ, ତମେ ତ ତାହା ବି କଲନି। ଗୋଟେ ଇଲେକ୍ସନ କରିକି ତ ଗୋଟେ ନୂଆ ଲୋକକୁ ରଖିବାର ଥିଲା, ସେଟା ବି କଲନି। ଦୁଃଖ ବହୁତ ଲୋକ ଲାଗେ ପଞ୍ଚାୟତ ପାଇଁ ବି ଏଇଟା ଗୋଟେ ମାନେ ଦୁଃଖଦୀୟ ଘଟଣା ଏକା। ଗଞ୍ଜାମରେ ତ 10 8ଟା ଜାଗା ଏମିତି ହେଇଛି, 10 8ଟା ଜାଗା ଗଞ୍ଜାମରେ। ତମେ ଦେଖ ଅନାସ୍ଥାରେ ଆମର ଏ ପାଖ ଗାଁ କ'ଣ ଗୋଟେ କହୁଛନ୍ତି, ସେଇଟା ବି ସେମିତି, ସେଇଠି ସବୁ ଜାଗାରେ ଅନାସ୍ଥାରେ କାଢ଼ି ଦେଇଛନ୍ତି, କିନ୍ତୁ କୋଉଠି ଜାଗାରେ ବି ସରପଞ୍ଚ ନାହିଁ।
ସୁରେଶ ଚନ୍ଦ୍ର ପାତ୍ର, ଏକ୍ସ ସରପଞ୍ଚ, ବାଲିଛାଇ। ଓଡ଼ିଶାରେ ଭୋଟ ଯାଇ ଭୋଟ ପାଖେଇ ଆସିଲାଣି ସାର୍। ଆଜକୁ ପ୍ରାୟ 2.5 ବର୍ଷ ହେଲା କୌଣସି ଜାଗାରେ କିଛି କାମ ନାହିଁ। ସବୁ ବହୁତ ଜାଗାରେ ସରପଞ୍ଚ ଖାଲି, ସମିତି ସଭ୍ୟ ଖାଲି। ବିଶେଷ କରି ବାଲିଛାଇ ପଞ୍ଚାୟତରେ ଆଜକୁ ଗୋଟେ ଭଲ ସରପଞ୍ଚ ଥିଲା, ତାକୁ ରିୱାର୍ଡ଼ ମିଳିଥିଲା 10 ଦିନ ତଳେ, କିନ୍ତୁ 10 ଦିନ ପରେ ତାକୁ ଅନାସ୍ଥା ପ୍ରସ୍ତାବରେ ବାହାର କରିଦେଲେ। ଏଇଟା ଯାହାଫଳରେ କି ବାଲିଛାଇର କିଛି କାମ ହେଉନି, ଏରିଆର କିଛି କାମ ହେଉନି, ଚାଷୀମାନେ ପାଣି ପାଇପାରୁନାହାନ୍ତି। ଆଜିକି ଆଜ ପର୍ଯ୍ୟନ୍ତ ଆମର ରୁଆ ବସା କିଛି ହେଇନି। ଲୋକ ନିଜେ ପରିଶ୍ରମ କରିକି ନାଳ ବାହାର କରିଛନ୍ତି, ଆପଣ ଦେଖିବେ ହେଲେ ବିକାଶ ପୁରା ଠପ୍। ପଞ୍ଚାୟତରେ ଗୋଟେ ସୋଲେ ମାଟି ପଡ଼ୁନି। ଅନାସ୍ଥା କଲେ ଭୋଟ ହେବା କଥା, ପ୍ରତି ନିର୍ବାଚନ ସେ କ୍ୟାଣ୍ଡିଡେଟ୍ ଗଲା ପରେ 6 ମାସ ଭିତରେ ଭୋଟ ହେବା କଥା, କିନ୍ତୁ ସେଟା ବି ହେଇପାରୁନି। କି କିଏ ଦାୟିତ୍ୱରେ ଅଛି ସେ ବି ଆସିପାରୁନାହାନ୍ତି। ତାର ଦେହ ସୁସ୍ଥ ଅଛି ବୋଲି ଆମେ ଶୁଣୁଛୁ, ଗୋଟେ ରୋଗୀଟାକୁ ନେଇକି ଦେଇଛନ୍ତି ଦାୟିତ୍ୱ। ଆଉ ଯେତେବେଳେ ଦେଖିଲା ବେଳକୁ ପଞ୍ଚାୟତର ସରପଞ୍ଚର ଅଫିସଟା ଚାବି ପଡ଼ିଯାଉଛି। ପୁରା ହଇରାଣ ହେଉଛନ୍ତି, କାହାକୁ ଭତ୍ତା ମିଳୁନି କାହାର। ଆଜି କହୁଥିଲେ ମାଇକିନା ଜାଗା ଆମକୁ ପଇସା ଆସୁନି, 3 ମାସର ପଇସା ଆସୁନି। କିଏ ବୋଲୁଛି ମୋ ଚାଉଳ ମିଳୁନି, କିଏ ବୋଲୁଛି ମୋ 6 ମାସର ଚାଉଳ ମିଳିବା କଥା 2 ମାସର ଚାଉଳ ମିଳୁଛି। ଏ ଅବସ୍ଥା ଚାଲିଛି ବାଲିଛି। ଏ ବୁଝିବାକୁ ନାହିଁ କି କାହାକୁ କହିଲେ କିଏ ବୁଝିବାକୁ ନାହିଁ। ଆସୁଛନ୍ତି କ'ଣ କରିଦେଉଛନ୍ତି, ଟିକେ ସ୍ୱଚ୍ଛ ଭାରତ ଟିକେ କରିଦେଉଛନ୍ତି, ବାସ୍ ସେତିକି, ଆଉ କିଛି।